ଆପଣମାନେ ଦେଖିପାରୁଥିବେ ବେହେରା ଢାବା। ବେହେରା ଢାବାର ଏକ୍ସପିରିଏନ୍ସ ପୁରା ଫାଲତୁ, ଏତେ ବାଜେ ଲାଗିଲା କହିବା କଥା ନାହିଁ। ମାନେ ଏତେ ଫାଲତୁ ଏକ୍ସପିରିଏନ୍ସ ବେହେରା ଢାବାରେ। ଆଉ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ଭାଇ ନାହିଁ। ଚିଲି ଚିକେନ୍ କଥା ନ କହିଲେ ବେଟର। 5 4 4.55। ଏତେ ବାଜେ, ମାନେ ଯେଉଁ ଚିଲି ଚିକେନ୍ ଯାହା ଲାଗୁଥିଲା, ବିଶ୍ୱାସ କରିବେନି, କୁକୁର ମୁତିବନି, ମାନେ ବିଶ୍ୱାସ କରିବେନି, ଏତେ ବାଜେ। ସର୍ଭିସ୍ ଟିକେ ବାଜେ ଲାଗିଲା ଏଇ ପାଇଁ ଯେ ଆଳୁ ପୋଟଳ ଭାଜିଦେଲେ ଯେଉଁ ଟେଷ୍ଟ, ଯେଉଁ ସ୍ମେଲ୍ ଯେମିତି ଲାଗେ, ଯେଉଁ ତେଲର ସ୍ମେଲ୍ ଡିଟୋ ସେମିତି। ଏଇଟା ହେଉଛି ମଟନ୍, ଏ ବି ପୁରା କଣ୍ଟା, ଏ ବି ପୁରା କଣ୍ଟା ଥିଲା। ଜୁଡ଼ିଓ, ଜୁଡ଼ିଓ ସମସ୍ତେ ଭାଇରାଲ ଜୁଡ଼ିଓ। ମୁଁ କହିଲି ନା, ଆଜି ଟିକେ ଜୁଡ଼ିଓ ଯିବା। ଜୁଡ଼ିଓ ଆସିଥିଲି, ବହୁତ ଭାଇରାଲ, ବହୁତ ଦିନ ପରେ ଫାଇନାଲି ଗୋଟେ ଚପଲ ନେଇକି ଯାଉଛି। ଚାଲ ଜୁଡ଼ିଓ ଭିତରକୁ ଯିବା, କ'ଣ ଅଛି ଦେଖିକି ଟିକେ ଆସିବା। ଆଉ ନା କ'ଣ କହୁଛନ୍ତି? ଜୁଡ଼ିଓ କହୁଛି ସରା, ମୁଁ ପାଗଳ। ଡିଏନ୍ ରେଗାଲିଆ ମଲ୍ ଭିତରକୁ ଯିବା, ଦେଖିବା କ'ଣ ଅଛି। ଆଉ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ଏବେ ଅଛି ଡିଏନ୍ ରେଗାଲିଆ ମଲ୍, ଯେଉଁଟାକି ଆମର ପାତ୍ରପଡ଼ାରେ ଅଛି। ଆସିଥିଲି ତ ବହୁତ ଦିନରୁ ଇଚ୍ଛା ଥିଲା ଜୁଡ଼ିଓ, ଜୁଡ଼ିଓ ସମସ୍ତେ ଭାଇରାଲ ଜୁଡ଼ିଓ। ମୁଁ କହିଲି ନା, ଆଜି ଟିକେ ଜୁଡ଼ିଓ ଯିବା। ଜୁଡ଼ିଓରେ ଆମର ଚପଲ, ଡ୍ରେସ୍ ଫ୍ରେସ୍ ବହୁତ ଶସ୍ତାରେ ମିଳେ। ତ ମୁଁ ଯାଉଛି ଭିତରକୁ, ଗୋଟେ ଚପଲଟେ ଦେଖିବା। ମୁଁ ଦେଖିଥିଲି ଅନଲାଇନ୍ରେ, ଭଲ ଲାଗିଥିଲା ସେଟା। ଯିବା, ଯଦି ଥିବ ନେଇକି ନିହାତି ଆସିବା। ତ ଚାଲ ଯିବା। ଜୁଡ଼ିଓ ଆସିଥିଲି ଡିଏନ୍ ରେଗାଲିଆର। ଜୁତାଟା ଦେଉଛି, କେମିତି ଦେଖାଯାଉଛି କମେଣ୍ଟ ଜଣାଇବେ। ହା ହା ହା, ତ କେମିତି ଲାଗୁଛି? ଏଇଟା ନେବି ନା ସେଇଟା ନେବି? ଜୁଡ଼ିଓ ଆସିଥିଲି, ବହୁତ ଭାଇରାଲ, ବହୁତ ଦିନ ପରେ ଫାଇନାଲି ଗୋଟେ ଚପଲ ନେଇକି ଯାଉଛି, ଯୋଉଟା ଆପଣଙ୍କୁ ଦେଖେଇଲି ଗାଇଜ୍। ତ ଫାଇନାଲି ଜୁଡ଼ିଓ ଯାଇଥିଲି, ଜୁଡ଼ିଓ ଭିତରୁ ଚପଲଟା ନେଇକି ଚାଲି ଆସିଛି। ଦେଖେଇ ତ ଦେଲି ସେଇଟା, ଆଉ କ'ଣ। ଏବେ ଚାଲ ଯିବା। ବହୁତ ଫେମସ୍ ଆମର ଢାବା ଗୋଟେ ଯେତେ ପାଖାପାଖି ଅଛି, ତମାଣ୍ଡୋର ବେହେରା ଢାବା। ସେଇଠି ଆମେ ଯିବା ଖାଇବା ପାଇଁ, ମାନେ ମୁଁ ଯିବି ଖାଇବା ପାଇଁ। କେମିତି କ'ଣ ରେଟ୍, କେମିତି କ'ଣ, ମୁଁ ତ ବହୁତ ନାଁ ଶୁଣିଛି। ଗଲା ପରେ ଚିଲି ଚିକେନ୍ କି ନାନ୍ ଟିକେ କି ଅଣ୍ଡା ଭୁଜକରି କି ଆମର ତଡ଼କା ଯାହା ଟିକେ ଖାଇବା, ଖାଇକି ଆସିବା। ଠିକ୍ ଅଛି, ଚାଲ। ତ ଯେମିତି ଆପଣମାନେ ଦେଖିଲେ, ମୁଁ ଯାଇଥିଲି ଡିଏନ୍ ରେଗାଲିଆ, କିଣାକିଣି କରିକି ଆସିଗଲି। ଏବେ ଚାଲିଛି ଆମର ବେହେରା ଢାବା। ବେହେରା ଢାବାରେ ଖାଇକି ଆସିବା, କେମିତି କ'ଣ ଲାଗିବ ସବୁ ତ ଜଣେଇବି। ଚାଲ ଯିବା, ଲେଟ୍ ନକରି ତମାଣ୍ଡୋର ବେଷ୍ଟ ରେଷ୍ଟୁରାଣ୍ଟ ଏପଟ ସାଇଡ଼୍ର ବେହେରା ଢାବା ଖାଇକି ଆସିବା। ଏଇଟା ଆପଣମାନେ ଦେଖିପାରୁଥିବେ ବେହେରା ଢାବା। ମୋ ରାସ୍ତା ଏପଟେ ଅଛି, ସେପଟକୁ ବୁଲିକି ଯିବା ପାଇଁ ପଡ଼ିବ ଗାଇଜ୍। ତ ଚାଲ ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଗଲି ବେହେରା ଢାବାରେ। ଚାଲ ଭିତରକୁ ଯିବା, ଖାଇକି ଆସିବା। ବଡ଼ ଜିନିଷ, ନୋ ଆଲକୋହଲ। ମଦ ପିଉଥିବା ବ୍ୟକ୍ତି କି ମଦ ପିଇବା ପାଇଁ ଏଠି ଆଲାଉ ନାହିଁ ଗାଇଜ୍। ଏସିଟା ତ ଅଲଗା ପ୍ରକାର ହେଇଛି। ତ ଆସିକି ମୁଁ ଭିତରେ ବସିଯାଇଛି। ଏଇ କ୍ୟାବିନେଟ୍ ଟାଇପ୍ର ଏଇଟା କରିଡର, କ୍ୟାବିନେଟ୍ କ'ଣ କହିବି, କ୍ୟାବିନେଟ୍ କହିବି ନା ଯାହା ବି କହିବି, ଏସି ଟାଇପ୍ର କରି କଭର ଟାଇପ୍, ମାନେ ଏସି ଟାଇପ୍ର କରି ବନ୍ଦ କରି କରିଛନ୍ତି। ଆସି ପହଞ୍ଚୁ ପହଞ୍ଚୁ ମୋତେ ପାମ୍ପଡ଼ ଦାନ କରୁଥିଲେ। ମୁଁ କହିଲି ମୁଁ ପାମ୍ପଡ଼ ଖାଇବାର ନାହିଁ। ମୁଁ ଅର୍ଡ଼ର କରିଛି ନାନ୍ ଗୋଟେ, ଚିଲି ଚିକେନ୍ ହାଫ୍ଟେ, ମଟନ୍ ହାଫ୍ଟେ। ଏପଟେ ମଟନ୍ କେମିତି କ'ଣ ଖାଇକି ଆପଣଙ୍କୁ କହିବି। ମଟନ୍ ଚିଲି ଚିକେନ୍ ଆସୁ, ଆସିଲା ପରେ ଖାଇକି ଆପଣଙ୍କୁ କହିବି। ଠିକ୍ ଅଛି, ଲେଟ୍ ନ କରିବାନି, ବେଶୀ ଭିଡ଼ିଓ ଲମ୍ବା କରିବାନି, ଖାଇବା ଜଣେଇବି କେମିତି କ'ଣ, ଆଗେ ଆସୁ। ଲୋକମାନେ ବହୁତ ସାରା ଫୁଲ୍ ଥିଲେ, ଏବେ ଫାଙ୍କା ହେଲା, ଉଠି ପକେଇଲି। ଲାଷ୍ଟ ଫାଙ୍କା ଥିଲା ବୋଲି ବସି ପଡ଼ୁଛି। ଆଉ ସର୍ଭିସ୍ ଟିକେ ବାଜେ ଲାଗିଲା ଏଇ ପାଇଁ ଯେ ପାଖାପାଖି 20 ମିନିଟ୍ ହେଲାଣି, ଗୋଟେ ଚିଲି ଚିକେନ୍ ଆଉ ଗୋଟେ ମଟନ୍। ପାଣି ଗୋଟେ ଦେଇଥିଲେ, ଥଣ୍ଡା ପାଣି, ମୁଁ ପୁରା ଫୁଲ୍ ପିଇକି ସାରି ସାରିଲିଣି। ମୋତେ ଲାଗୁଛି ଆଉ ଟିକେ ପାଣି ପିଇକି ମୁଁ ଘରକୁ ପଳେଇବି। ମୋତେ ଲାଗୁନି ଆସିଲା ଭଳିଆ। ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି, 20 ମିନିଟ୍ ଉପରେ ହେଲାଣି, ଅଧଘଣ୍ଟା ପାଖାପାଖି। କିଣିଲେ ତ ପାଣି ବୋତଲଟା ଗୋଟେ ଧରିକି ବସିଛି, ଆଉ କିଣିଲେ ଆଉ ଆସିକି। ତ ଫାଇନାଲି ଆସିକି ଚିଲି ଚିକେନ୍ ପହଞ୍ଚିଗଲା। ଚିଲି ଚିକେନ୍ ବଢ଼ିଆ ଦେଖାଯାଉଛି, ଖାଇଲା ପରେ କହିବି କେମିତି କ'ଣ ଲାଗୁଛି। ଏଇଟା ହେଉଛି ମଟନ୍, ଏଇଟା ହେଉଛି ନାନ୍ଟା। ଆଉ ନାନ୍ର ସାଇଜ୍ କିଛି ଏମିତି। ଖାଇସାରିଲା ପରେ ଜଣେଇବ ନା କ'ଣ? ଚାଲ ବାଡ଼େଇ ଦେବା। ମଟନ୍ଟା ଖାଇବାଟା, ଝୋଳଟା, ରୋଗନଟା କେମିତି ଲାଗୁଛି ଦେଖିବା। ପୁରା ରଗନଟା ପୁରା ଲାଗିଲା। କିନ୍ତୁ ମଟନରେ ମଟର କିଏ ପକାଏ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମଟର ପଡ଼ିଛି, ହାଲକା ପୋଟଳ ତରକାରୀ ଲାଗୁଛି, କିନ୍ତୁ ମଟନଟା ଖାଇଲା ପରେ ଜଣାପଡ଼ିବ ମଟନଟା କେମିତି। ଚିଲି ଚିକେନ୍ ଜଣାପଡ଼ୁଛି ଟିକେ ବେଶୀ ଗୁଣ୍ଡ ଛିଞ୍ଚି ଦେଇଛନ୍ତି ଉପରେ ବୋଧେ। ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରିବା ଟିକେ।
ଚଳିବ, କାଜୁ ବି ପଡ଼ିଛି। ମଟନଟା ଖାଇବା। ଚଳିବ ଆଉ। ମଟନର କ୍ୱାଲିଟିଟା କେମିତି କରୁଛି? ମଟନ୍ ଟେଣ୍ଡର କିଛି ଏମିତି ଦୁଇ ଚାରି ଚାରି ପାଞ୍ଚ ପିସ୍ ଦେଇଥିଲେ। ଦେଖାଉଛି ଖାଇ କେମିତି ଲାଗୁଛି। ଠିକ୍ ଅଛି, ଭଲ ଲାଗୁଛି। ବାରିପଦା ମଟନ୍ ଯିଏ ଖାଇଛି ସେ ତାକୁ ଟିକେ ଘୃଣିବ ହିଁ, କିନ୍ତୁ ଓଭରଅଲ୍ ଠିକ୍ ଅଛି, ଖରାପ ନାହିଁ, ଭଲ ନାହିଁ, ଏଭାରେଜ୍। କିନ୍ତୁ ଚିଲି ଚିକେନରେ ତେଲ ଟିକେ ଅଧିକା, ଗୁଣ୍ଡ ମସଲା ଟିକେ ବେଶୀ ଛିଞ୍ଚିଛନ୍ତି ଉପରେ। ଯେଉଁ ଭଜା ଭାଜିଲା ପରେ ଯେଉଁ ତେଲଟା ବାହାରେ, ଯେଉଁ ଟେଷ୍ଟ ଆସେନି ପୋଟଳ ଆଳୁ ଭାଜି ସାରିଲା ପରେ, ପାଖାପାଖି ସେମିତି ଲାଗୁଛି ଚିଲି ଚିକେନଟା। ପୋଟଳ ଆଳୁ ଭଜାର ଟେଷ୍ଟ ଆସୁଛି। ମଟନଟା ଚଳିବ, କିନ୍ତୁ ଚିଲି ଚିକେନ୍ ୱାର୍ଥ ଇଟ୍ ନୁହେଁ। କଲର୍ଟା ବି ସେମିତି ହେଇଛି। ପୋଟଳ ଆଳୁ ଭାଜିଲେ ଯେଉଁ କଲର୍ଟା ଆସେନି, ଯେଉଁ ଟେକ୍ସଚର୍ଟା, ପୋଟଳ ଆଳୁ ଭାଜିଲା ପରେ ଯେଉଁ ଟେଷ୍ଟ ବି ଲାଗେ, ପାଖାପାଖି ସେମିତି ଲାଗୁଛି। କାଜୁ ପଡ଼ିଛି, it's okay, କିନ୍ତୁ ଟେକ୍ସଚର୍ ଦେଖୁଛନ୍ତି, ପୁରା ପୋଟଳ ଆଳୁ ଭାଜିଲା ପରେ ଯେଉଁ ତେଲଟା ବାହାରେ, ଯେଉଁ ଟେଷ୍ଟ ଲାଗେ ପୋଟଳ ଆଳୁ ଯେଉଁ ଭଜା, ଭେଜ୍ ଭଜାଟା ପୁରା ଡିଟୋ ସେମିତି ପୋଟଳ ଆଳୁର ଟେଷ୍ଟ ଆସୁଛି ପୋଟଳ ଆଳୁ ଭଜାର। ଆଉ ଏଇଟା ତ ମଟନ୍, ଏ ତ ନାନ୍ ଖାଉଛି। ଆଉ ଖାଇସାରିଲା ପରେ କହିବି ବିଲ୍ କେତେ କ'ଣ, ରେଟ୍ କେତେ କ'ଣ। ମଟନ୍ର ପିସ୍ କହିବାକୁ ଗଲେ, ମୁଁ ଯେଉଁଟା ଫାଷ୍ଟ ଦେଖେଇଲି ଭିଡ଼ିଓରେ, ସେଇଟା ଗୋଟେ ଠିକ୍ ଥିଲା, ଠିକ୍ ଠାକ୍ ଥିଲା। ନହେଲେ ଇଏ ପୁରା କଣ୍ଟା, ଇଏ ପୁରା କଣ୍ଟା ଟିକେ ଥିଲା, ମୁଁ ଖାଇଛି। ଏ ବି ପୁରା କଣ୍ଟା, ଏ ବି ପୁରା କଣ୍ଟା, ଏ ପୁରା କଣ୍ଟା। ଦେଖନ୍ତୁ, ପିଆଜ ଛୁଆଁ ହେଇନି, ପିସ୍ ଯେତିକି ସାନ ସାନ, ଚାରି ପାଞ୍ଚ ପିସ୍ ଥିଲା। ଓଭରଅଲି ମୋର କିଛି ଏକ୍ସପିରିଏନ୍ସ ଏମିତି ରହିଲା, ବାହାରେ ଗଲା ପରେ କହୁଛି। ତ ଟାଇମ୍ ହେଲାଣି ପାଖାପାଖି 10ଟା। ଟେଷ୍ଟ କହିବି ସେମିତି ଓଭରଅଲି ଠିକ୍ ଠାକ୍ ଥିଲା, ଏକ୍ସପିରିଏନ୍ସ ଟିକେ ଖରାପ ରହିଲା। ଚିଲି ଚିକେନ୍ 180, ମଟନ୍ 180, ନାନ୍ ଦୁଇଟାକୁ 40 ଟଙ୍କା, ପାଣି ଗୋଟେ ନେଇଥିଲି, ଦୁଇଟା ନାନ୍ ଇଏ ସିଏ 420 ଟଙ୍କା ହେଲା। ଯଦି ଓଭରଅଲି ରେଟିଂ ଦେବି 10ରୁ 6, 6.5, 6 ରହିବ ଟୋଟାଲ୍ ଉପରେ। ଆଉ ଯଦି ମଟନ୍କୁ ଦେବି 8। ଆଉ ଚିଲି ଚିକେନ୍ କଥା ନ କହିଲେ ବେଟର୍, 5, 4, 4.55। ଏତେ ବାଜେ, ମାନେ ଆଳୁ ଆଉ ପୋଟଳ ଯେଉଁ ଭାଜିଦେଲେ ଯେଉଁ ଟେଷ୍ଟଟା ଆସେ, ଆଳୁ ପୋଟଳ ଭଜା ତ ଟେଷ୍ଟ ଯେଉଁ ଆସେନି କି, ଯେଉଁ ତେଲଟା ଯେଉଁ ବାହାରେ, ଡିଟୋ ସେମିତି ଲାଗୁଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ସେମିତି ଠିକ୍ଠାକ୍ ଥିଲା। ଭିଡ଼ିଓ ଏଠି ରଖୁଛି, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ସହିତ ନିହାତି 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 ସେୟାର କରିବେ। ଆଉ ମୋର ବେହେରା ଢାବାର ଏକ୍ସପିରିଏନ୍ସ କିଛି ଭଲ ରହିଲାନି, ବାହାରେ ଠିଆ ହେଇ କହୁଛି, ଯେଉଁଟା ମୋତେ ଭଲ ଲାଗିଲା ଭଲ ଲାଗିଲାନି। ଭାବିଥିଲି, ବହୁତ ଆଶା କରି ଆସିଥିଲି ନା ଖାଇଲେ ଭଲ ଲାଗିବ, ବଟ୍ ପୁରା ଫାଲତୁ। ବେହେରା ଢାବାର ଏକ୍ସପିରିଏନ୍ସ ପୁରା ଫାଲତୁ। ଜୟ ଜଗନ୍ନାଥ, ଦେଖା ନୂଆ ଭିଡ଼ିଓରେ, ମୋତେ ଦିଅନ୍ତୁ। ବେହେରା ଢାବାରେ ଖାଇବାର ଏକ୍ସପିରିଏନ୍ସ ପୁରା ଫାଲତୁ, ସିରିୟସଲି ପୁରା ଫାଲତୁ। ବେହେରା ଢାବାରେ ମଝିରେ ଥରେ ଖାଇବାର ଟେଷ୍ଟ ବହୁତ ଖରାପ ଥିଲା, ଚାରିଆଡ଼େ ଓଭର ହାଇପ୍ ଚାଲିଥିଲା, ବହୁତ ଖରାପ ଥିଲା। ଆକ୍ଚୁଆଲି ସତରେ ଏବେ ବି ଠିକ୍ କିଛି ହେଇନି ମୁଁ ଯେତିକି ଜାଣିଲି। ପରେ ଚିଲି ଚିକେନ୍ ଏମିତି ଢାବା ଷ୍ଟାଇଲ୍ରେ ଖାଇବେ, ପାଟିରୁ ଛାଡ଼ିବନି। ଯେଉଁ ଚିଲି ଚିକେନ୍ ଯାହା ଲାଗୁଥିଲା, ବିଶ୍ୱାସ କରିବେନି, କୁକୁର ମୁତିବନି, ମାନେ ବିଶ୍ୱାସ କରିବେନି, ଏତେ ବାଜେ। ଆଳୁ ପୋଟଳ ଭାଜିଦେଲେ ଯେଉଁ ଟେଷ୍ଟ, ଯେଉଁ ସ୍ମେଲ୍ ଯେମିତି ଲାଗେ, ଯେଉଁ ତେଲର ସ୍ମେଲ୍ ଡିଟୋ ସେମିତି ଉପରେ ଜିରା ଗୁଣ୍ଡ ଟାଇପ୍ର ଛିଞ୍ଚିଦେଲା ଭଳିଆ ସ୍ମେଲ୍ ହେଉଥିଲା। ଉପରେ ଗରମ ମସଲା ଛିଞ୍ଚି ପୁରା ମସଲାଟା ଦେଖି ଜାଣିବ ତ ପୁରା ଛିଞ୍ଚା ହେଇଛି ମସଲା। ତାକୁ ମୁଁ କହିଲି ରସୁଣ ଫସୁଣ ପକେଇକି ଭଲସେ କରିବା ପାଇଁ। ଏତେ ବାଜେ ଲାଗିଲା କହିବା କଥା ନାହିଁ, ମାନେ ଏତେ ଫାଲତୁ ଏକ୍ସପିରିଏନ୍ସ ବେହେରା ଢାବାରେ। ଆଉ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ଭାଇ ନାହିଁ। ଚାଲ, ମୁଁ ଏବେ ଘରକୁ ଚାଲିଲି, ରହିଲି, ଦେଖା ନୂଆ ଭିଡ଼ିଓ ସହିତ, ମୋତେ ବି ଦିଅନ୍ତୁ। ରହିଲି, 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 ଜୟ ଜଗନ୍ନାଥ।